ପଇସା ନଥିଲା। ମୁଁ ସେ ହେଉଛି କହିଲେ, ସେମାନେ କହିଲେ ପୋଡ଼ିଦେବେ, କହିଲେ ଆମେ ନେଇକି ସ୍ୱର୍ଗଦ୍ୱାର ପୋଡ଼ିଦେବୁ। ମୁଁ କହିଲି ନାହିଁ ଆଜ୍ଞା, ପୋଡ଼ିବନି, ମୁଁ ଟିକେ ଘରକୁ ନେବି ମୁଣ୍ଡାଟାକୁ। ଆଉ ବର୍ତ୍ତମାନ ଅଛନ୍ତି ସମସ୍ତେ।
ଡାକ୍ତରଖାନା ନେବାକୁ ମିଳିଲାନି ଯାନ, ଟ୍ରଲିରୁ ମହାପ୍ରୟାଣ। ସ୍ତ୍ରୀକୁ ହରାଇ ଅସହାୟ କବୀର। ସରକାରୀ ବ୍ୟବସ୍ଥାର ଚରମ ଦୁର୍ବଳତା ଓ ମାନବିକତାହୀନ ପ୍ରଶାସନର ଏହା ଜ୍ୱଳନ୍ତ ଉଦାହରଣ। କରୋନାରେ ନେତା ଘରେ ରହିଥିବା ବେଳେ ଶାସନ ବ୍ୟବସ୍ଥା ଦିଗହରା ହେଲାଣି। ସବୁଥିରେ ନମ୍ବର ୱାନ୍ ବୋଲି ପ୍ରଚାର କରି ନେତା ହିରୋ, ହେଲେ ବ୍ୟବସ୍ଥା ଏଠି ଜିରୋ ହୋଇଥିବାରୁ ଦାନ ମାଝି ଭଳି ଶତାଧିକ ଦୟନୀୟ ଚିତ୍ର ଲୋକଲୋଚନକୁ ଆସୁଛି। କେବଳ ଅଫିସରଙ୍କ ଉପରେ ଭରସା କରି ରାଜ୍ୟ ଶାସନ ଚାଲିଥିବାରୁ ଲକ୍ଷ ଲକ୍ଷ ଦାନମାଝୀ ଓ କବୀର ଭୋଇଙ୍କ ଦୁଃଖ ଓଡ଼ିଶାବାସୀ ଦେଖୁଛନ୍ତି। ଦାରିଦ୍ରତା ଓ ସରକାରୀ ବ୍ୟବସ୍ଥା ନିକଟରେ ସିନା ହାର ମାନିଥିଲେ, ପତ୍ନୀଙ୍କୁ ବଞ୍ଚାଇବା ପାଇଁ ସାକ୍ଷୀ ଗୋପାଳରୁ କଟକ ବଡ଼ ମେଡ଼ିକାଲ ପ୍ରାୟ 70 କିଲୋମିଟର ଟ୍ରଲିରେ ବୋହି ଆଣିଥିଲେ। ହେଲେ ମୃତ୍ୟୁ କବୀର ଭୋଇଙ୍କ ବେଦନା ବୁଝିଲା ନାହିଁ। ପତ୍ନୀଙ୍କୁ ବଞ୍ଚାଇ ପାରିଲେନି, କବୀରଙ୍କ ପରିଶ୍ରମ ବୃଥା ଗଲା। ଚିକିତ୍ସାଧୀନ ଅବସ୍ଥାରେ ପତ୍ନୀ ସୁକାନ୍ତିଙ୍କ ମୃତ୍ୟୁ ଘଟିଛି। ପତ୍ନୀଙ୍କୁ ହରାଇ କବୀରଙ୍କ ବୁକୁଫଟା କ୍ରନ୍ଦନ କଟକ ବଡ଼ ମେଡ଼ିକାଲରେ ଥିବା ଲୋକଙ୍କୁ ସ୍ତବ୍ଧ କରିଦେଇଛି।
ପଇସା ନଥିଲା। ମୁଁ ସେ ହେଉଛି କହିଲେ, ସେମାନେ କହିଲେ ପୋଡ଼ିଦେବେ, କହିଲେ ଆମେ ନେଇକି ସ୍ୱର୍ଗଦ୍ୱାର ପୋଡ଼ିଦେବୁ। ମୁଁ କହିଲି ନାହିଁ ଆଜ୍ଞା, ପୋଡ଼ିବନି, ମୁଁ ଟିକେ ଘରକୁ ନେବି ମୁଣ୍ଡାଟାକୁ। ଆଉ ବର୍ତ୍ତମାନ ଅଛନ୍ତି ସମସ୍ତେ। ମୁଁ କହିଲି ପୋଡ଼ିଦେବେ ବୋଲି କହିଲେ। ମୁଁ କହିଲି ନାହିଁ ଆଜ୍ଞା, ମୁଁ ଦାଦା ମୁଁ ଟିକେ ଘରକୁ ନେବି। ଦାଦା ଅଛନ୍ତି ଭାଉଜମାନେ ସବୁ, ସେ ଦେଖିବେ ବୋଲି ମୁଁ ନିଜେ ପଳେଇ ଆସିଲି।
ଶବ ସତ୍କାର ପାଇଁ କିଛି ଆର୍ଥିକ ସାହାଯ୍ୟ କିଏ ଆପଣଙ୍କୁ କରିଥିଲେ କି ଆସିକିରି?
ହଁ, ବାବୁ ଆଇଥିଲେ, ଓମପ୍ରକାଶ ବାବୁ, କ'ଣ ଟଙ୍କା 1500 ଦେଇଥିଲେ।
ଆପଣ ଶବ ସତ୍କାର ତା ଦେହରେ କଲେ?
ଗଲେ।
ଏବେ କ'ଣ କେମିତି ଚାଲିଛି? ଆପଣ କେମିତି ଚଳୁଛନ୍ତି?
ଆଉ ଏମିତି ବସିଛି ଘରେ, ଆଉ କ'ଣ କରିବି?
ଆପଣ କ'ଣ କରନ୍ତି? କାମ କ'ଣ କରନ୍ତି?
କାମ ତ ଚଲି ଧରିକି ଆଜ୍ଞା, ଏଇ କାଚ ଟିଣ ଗୋଟେ ବେପାର କରେ ଆଉ।
ଜୀବିତାବସ୍ଥାରେ ସିନା ହସ୍ପିଟାଲ ଆସିବାକୁ ଆମ୍ବୁଲାନ୍ସ ମିଳିଲାନି, ହେଲେ ମୃତ୍ୟୁରେ ମହାପ୍ରୟାଣ ଗାଡ଼ିରେ ନିଆଗଲା। ପ୍ରଶାସନିକ ସ୍ତରରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରାଯାଇଛି। ଏନେଇ ବ୍ୟାପକ ପ୍ରଚାର ପ୍ରସାର ମଧ୍ୟ ହେଉଛି। ହେଲେ ଯୋଜନା ରୂପାୟନ ଲାଗି ନିୟୋଜିତ ଅଧିକାରୀଙ୍କ ଦାୟିତ୍ୱହୀନତାରୁ ଅନେକ ସୁକାନ୍ତିଙ୍କ ଭଳି ଅବସ୍ଥା ଭୋଗୁଛନ୍ତି। ଏହା ହେଉଛି ଆମ ବ୍ୟବସ୍ଥାର ବିକଳ ଚିତ୍ର। ଓଡ଼ିଶାରେ ଦାନମାଝୀଙ୍କ ଭଳି କବୀର ମଧ୍ୟ ସରକାରୀ ବ୍ୟବସ୍ଥା ଉପରୁ ଆସ୍ଥା ହରାଇଛନ୍ତି।
ସବୁ ତ ଯୋଜନା କରିଛନ୍ତି। କାଲି ତାର ସ୍ତ୍ରୀଟା କେମିତି ମରିଗଲା। ମରିଗଲା ପରେ ହୋ ହା କଲା ପରେ ତାକୁ ଗୋଟେ ଆମ୍ବୁଲାନ୍ସରେ ପଠେଇଛନ୍ତି। ଲଜ୍ଜା ଲାଗୁନି? ଯଦି ଏତେ ଯୋଜନା, ଗୋଟା ଗରିବ ଲୋକଟେ ପୁରୀରୁ ନେଇକି ଆସିଲା ଟ୍ରଲିରେ, ଟ୍ରିଟମେଣ୍ଟ ଟିକେ କରିପାରିଲନି? ଲାଷ୍ଟକୁ ସେ ମରିଗଲା। ମରିଗଲା ପରେ ଦୟା ଦେଖେଇ ତାକୁ ଗୋଟେ ଆମ୍ବୁଲାନ୍ସ ତା ଗାଁରେ ଛାଡ଼ିଛ।
ଭଡ଼ାରେ ଆଣିଥିବା ଟ୍ରଲିରେ ସୁକାନ୍ତିଙ୍କୁ ବସାଇ ନିଜେ ଚଳାଇ ବଡ଼ ମେଡ଼ିକାଲ ଆଣିଥିଲେ। ସୁକାନ୍ତି ବଞ୍ଚିଥିଲେ ଶ୍ରମ ସାର୍ଥକ ହୋଇଥାନ୍ତା। ଆଶା ପୂରଣ ହୋଇପାରିଲାନି। ଜୀବନର ଅଧା ବାଟରେ କବୀରଙ୍କୁ ଏକା କରି ଆରପାରିକୁ ଚାଲିଗଲେ ସୁକାନ୍ତି। ଟ୍ରଲିରେ ସୁକାନ୍ତିଙ୍କୁ ଆଣିଥିଲେ, ଆଜି ମହାପ୍ରୟାଣ ଗାଡ଼ିରେ ଗାଁକୁ ନେଲେ। ତାଙ୍କର ଏଭଳି ଅସହାୟ ଅବସ୍ଥାରେ କେହି ବି ବଢ଼ାଇଲେନି ସହାୟତାର ହାତ। କାହାଣୀଟି ଆଉ ଏକ ଦାନମାଝୀ ଅଧ୍ୟାୟର ପୁନରାବୃତ୍ତି ହୋଇଛି। ଦାନମାଝୀ ସ୍ତ୍ରୀ ମରିଗଲା ପରେ କାନ୍ଧରେ ବୁହାଇ ଘରକୁ ଆଣିଥିଲା। ହେଲେ ଏଠି କବୀର ସ୍ତ୍ରୀକୁ ବଞ୍ଚାଇବାକୁ ଟ୍ରଲିରେ ବୋହିଥିଲା। ସ୍ତ୍ରୀ ଗୋଟିଏ ଦିନ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇ ଆରପାରିକୁ ଚାଲିଗଲେ।
ବହୁ ଆଶା ଥିଲା, ବହୁ ଆକାଂକ୍ଷା ଥିଲା ତାଙ୍କର ପତ୍ନୀକୁ ବଞ୍ଚେଇବାର, କିନ୍ତୁ ଭଗବାନଙ୍କର ଯେଉଁ ଚିନ୍ତାଧାରା ରହିଛି ବା ଭଗବାନ କେତେବେଳେ କେଉଁ ରୂପରେ କାହାକୁ ତାଙ୍କ ପାଖକୁ ଡାକି ନିଅନ୍ତି, ତାଙ୍କର ଯେଉଁ ଆଶା ଥିଲା ଆଉ ଆକାଂକ୍ଷା ଥିଲା ତା ଅଧାରେ ରହିଗଲା। ଆମେ ମଧ୍ୟ ଆଶା କରିବୁ କାହା ଜୀବନ ଏମିତି ଆଉ ନ ଘଟୁ। ସରକାରଙ୍କର ଯେଉଁ ଯୋଜନା ରହିଛି ତାହା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।